ମୁଁ ତ ଯାତ୍ରା ଜଗତରୁ ଅପସରି ଯାଇଛି। ନିଶ୍ଚିତ ଭାବରେ ଯାତ୍ରାରେ ଅଶ୍ଳୀଳତା ବଢ଼ୁଛି, ଏକଥା ଅନେକ ଅନୁଭବ କରୁଛନ୍ତି। କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କେହି କାହା ଆଖିରୁ ଲୁହ ବାହାରୁନାହିଁ। ଯେଉଁମାନେ ଭାବୁଛନ୍ତି, ସେମାନେ ଯାତ୍ରା ଦେଖିବା ବନ୍ଦ କରିଦିଅନ୍ତୁ। ଯେମିତି ନିଶା ନିବାରଣ ଭଳିଆ ଯାତ୍ରାରେ ଅଶ୍ଳୀଳତା ନିବାରଣଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। ସେଥିପାଇଁ ଉଦ୍ୟମ ହେବା ଦରକାର। କାରଣ ଯାତ୍ରା ପାର୍ଟି ଯଦି ସମସ୍ତେ ଯୁବକମାନେ ବିଶେଷ ଭାବରେ ଯେଉଁ କଥାକୁ ଅଶ୍ଳୀଳ ବୋଲି କହୁଛନ୍ତି, ନୂଆ ପିଢ଼ିର ଯାତ୍ରା ଦର୍ଶକମାନେ ଚାହୁଁଛନ୍ତି ସେ କଥା ଅଧିକରୁ ଅଧିକ ହେଉ, ନହେଲେ ଯାତ୍ରାଟା ପାଣିଚିଆ ହେଇଗଲା ବୋଲି କହୁଛନ୍ତି, ହିଟ୍ ହେଉନାହିଁ। ଯାତ୍ରାବାଲା ପଇସା ଖର୍ଚ୍ଚ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଅଧିକ ପଇସା ଦେଉଛନ୍ତି। ସେମାନଙ୍କ ପଇସା ଯଦି ନ ଉଠିବ, ଟିକେଟ୍ ଦାମ ବର୍ତ୍ତମାନ 200 ଟଙ୍କା 300 ଟଙ୍କା ପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଫେର ବଢ଼ିଥିବ ମୁଁ ଜାଣିନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚିନ୍ତାର କାରଣ।
ସେମାନଙ୍କ ପାଇଁ ସାର୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର କିଛି?
କାର୍ଯ୍ୟାନୁଷ୍ଠାନ ହେଲେ, ନିୟମ କଲେ କ'ଣ କିଛି ହୁଏ? ନିୟମ କଲେ କ'ଣ ଆପଣଙ୍କର ଯୌତୁକ ବନ୍ଦ ହେଇଗଲାଣି? ଯୌତୁକ ବିରୋଧୀ ଆଇନ ଫଳରେ ଅଶ୍ଳୀଳତା ବିରୋଧୀ ଆଇନ କ'ଣ ନାହିଁ? ଆମେ ସମସ୍ତେ ସଚେତନ ହେଇ ଏଭଳି ଯାତ୍ରାକୁ ବୟକଟ୍ କରିବା ଦରକାର। ଦଳେ ଯୁବକ ବାହାରନ୍ତୁ, ଯେଉଁଠି ଯାତ୍ରା ପଡ଼ିଥିବ ଯଦି ଅଶ୍ଳୀଳତାର କୌଣସି ପ୍ରଦର୍ଶନ ହେବ ତାକୁ ସେ ବନ୍ଦ କରିଦେବେ, ଟେଣ୍ଟ ଫେଣ୍ଟ ସବୁ ଅଟକେଇକି ପୁରା ବନ୍ଦ କରିଦେବେ। ଯାତ୍ରାବାଲା ଡରିକି କରିବନି। ମୁଁ ତ ଯାତ୍ରା ଜଗତରୁ ଅପସରି ଯାଇଛି। ନିଶ୍ଚିତ ଭାବରେ ଯାତ୍ରାରେ ଅଶ୍ଳୀଳତା ବଢ଼ୁଛି, ଏକଥା ଅନେକ ଅନୁଭବ କରୁଛନ୍ତି। କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କେହି କାହା ଆଖିରୁ ଲୁହ ବାହାରୁନାହିଁ। ଯେଉଁମାନେ ଭାବୁଛନ୍ତି ସେମାନେ ଯାତ୍ରା ଦେଖିବା ବନ୍ଦ କରିଦିଅନ୍ତୁ। ଯେମିତି ନିଶା ନିବାରଣ ଭଳିଆ ଯାତ୍ରାରେ ଅଶ୍ଳୀଳତା ନିବାରଣଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। ସେଥିପାଇଁ ଉଦ୍ୟମ ହେବା ଦରକାର। କାରଣ ଯାତ୍ରା ପାର୍ଟି ଯଦି ସମସ୍ତେ ଯୁବକମାନେ ବିଶେଷ ଭାବରେ ଯେଉଁ କଥାକୁ ଅଶ୍ଳୀଳ ବୋଲି କହୁଛନ୍ତି, ନୂଆ ପିଢ଼ିର ଯାତ୍ରା ଦର୍ଶକମାନେ ଚାହୁଁଛନ୍ତି ସେ କଥା ଅଧିକରୁ ଅଧିକ ହେଉ, ନହେଲେ ଯାତ୍ରାଟା ପାଣିଚିଆ ହେଇଗଲା ବୋଲି କହୁଛନ୍ତି, ହିଟ୍ ହେଉନାହିଁ। ଯାତ୍ରାବାଲା ପଇସା ଖର୍ଚ୍ଚ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଅଧିକ ପଇସା ଦେଉଛନ୍ତି। ସେମାନଙ୍କ ପଇସା ଯଦି ନ ଉଠିବ, ଟିକେଟ୍ ଦାମ ବର୍ତ୍ତମାନ 200 ଟଙ୍କା 300 ଟଙ୍କା ପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଫେର ବଢ଼ିଥିବ ମୁଁ ଜାଣିନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚିନ୍ତାର କାରଣ।
ସେମାନଙ୍କ ପାଇଁ ସାର୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର କିଛି?
କାର୍ଯ୍ୟାନୁଷ୍ଠାନ ହେଲେ, ନିୟମ କଲେ କ'ଣ କିଛି ହୁଏ? ନିୟମ କଲେ କ'ଣ ଆପଣଙ୍କର ଯୌତୁକ ବନ୍ଦ ହେଇଗଲାଣି? ଯୌତୁକ ବିରୋଧୀ ଆଇନ ଫଳରେ ଅଶ୍ଳୀଳତା ବିରୋଧୀ ଆଇନ କ'ଣ ନାହିଁ? ଆମେ ସମସ୍ତେ ସଚେତନ ହେଇ ଏଭଳି ଯାତ୍ରାକୁ ବୟକଟ୍ କରିବା ଦରକାର। ଦଳେ ଯୁବକ ବାହାରନ୍ତୁ, ଯେଉଁଠି ଯାତ୍ରା ପଡ଼ିଥିବ ଯଦି ଅଶ୍ଳୀଳତାର କୌଣସି ପ୍ରଦର୍ଶନ ହେବ ତାକୁ ସେ ବନ୍ଦ କରିଦେବେ, ଟେଣ୍ଟ ଫେଣ୍ଟ ସବୁ ଅଟକେଇକି ପୁରା ବନ୍ଦ କରିଦେବେ। ଯାତ୍ରାବାଲା ଡରିକି କରିବନି।